ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରଦୂଷଣର ମାୟାଜାଲରେ ବର୍ତ୍ତମାନ କବଳିତ ଦେଶର ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଓ ନୋଏଡାରେ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଗ୍ରାଫ 4 କଟକଣା ମଧ୍ୟ ଜାରି କରାଯାଇଛି। ନୋଏଡାର ଅଧିକାଂଶ ଅଞ୍ଚଳରେ AQI 400 ଅତିକ୍ରମ କରିବା ପରେ ନୋଏଡା ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଅନଲାଇନ୍ କ୍ଲାସକୁ ବାଧ୍ୟତାମୂଳକ କରିଛି। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ଅତି ଖରାପ ସ୍ତର ବା 400 ଅତିକ୍ରମ କରିଥିବାରୁ ନୋଏଡା ପ୍ରଶାସନ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଘୋଷଣା କରିଛି। ଯଦି ଅତି ଜରୁରୀ କାର୍ଯ୍ୟ ରହୁନି, ତେବେ ଘରୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ଦିଲ୍ଲୀ ପ୍ରଶାସନ ପକ୍ଷରୁ ଏ ଲୋକଙ୍କୁ ଅନୁରୋଧ କରାଯାଉଛି। ଗ୍ରାଫ ପର୍ଯ୍ୟାୟ 4 କାର୍ଯ୍ୟକାରୀ ହେବା ପରେ ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ସ୍କୁଲଗୁଡ଼ିକ ପାଇଁ ଗୋଟିଏ ବଡ଼ ପରିବର୍ତ୍ତନ ମଧ୍ୟ ଘୋଷଣା କରିଛି। ପ୍ରଦୂଷଣର ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପ୍ରଶାସନ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଅନଲାଇନ୍ ଏବଂ ହାଇବ୍ରିଡ୍ ମୋଡ୍ରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ପୂର୍ବରୁ ସମାନ ପଦକ୍ଷେପ ବାଧ୍ୟତାମୂଳକ କରିସାରିଛି। ପ୍ରି ନର୍ସରୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସରେ ଯୋଗଦେବେ। ସ୍ୱାସ୍ଥ୍ୟଗତ ଚିନ୍ତା ଯୋଗୁଁ ଏହି ବୟସ ଗୋଷ୍ଠୀ ପାଇଁ ଗୋଟିଏ ଶାରୀରିକ ଶ୍ରେଣୀ ସ୍ଥଗିତ ରଖିବାକୁ ସ୍କୁଲଗୁଡ଼ିକୁ ମଧ୍ୟ କୁହାଯାଉଛି। ଛୋଟ ପିଲାମାନେ ଖରାପ ବାୟୁମଣ୍ଡଳର ଶିକାର ହେବାରୁ ଏଥିରୁ ବଞ୍ଚିବେ, ତେଣୁ ସରକାରଙ୍କ ତରଫରୁ ଇଏ ନିଷ୍ପତ୍ତି ନିଆଯାଇଛି। ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇ ସେମାନଙ୍କୁ ଘରୁ ଅନଲାଇନ୍ କ୍ଲାସ୍ କରିବା ପାଇଁ କୁହାଯାଉଛି। ଅନ୍ୟପଟେ ପରିବହନ କୁହନ୍ତୁ କିମ୍ବା ଶିଳ୍ପ ଶିକ୍ଷାନୁଷ୍ଠାନ କୁହନ୍ତୁ, ସବୁ ଜିନିଷ ବାଧାପ୍ରାପ୍ତ ହେଉଛି। ଦିଲ୍ଲୀର ଇଏ ବର୍ଦ୍ଧିତ ପରିବେଶ ବା ବର୍ଦ୍ଧିତ ପ୍ରଦୂଷଣ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହେଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ମଧ୍ୟ ଗ୍ରାଫ 4 କଟକଣା କିଛି ଦିନ ହେଲାଣି ବଳବତ୍ତର ରଖିଛନ୍ତି, ଯାହାଫଳରେ ସବୁରି ଉପରେ ବର୍ତ୍ତମାନ କଟକଣା ଲଗାଯାଇଛି।
हाँ, पोल्यूशन बहुत ज़्यादा ही हो रहा है। ये मैं घर से निकला सुबह, मतलब सांस नहीं लिया जा रहा बिल्कुल भी ना दिल्ली में। और क्या है, हम घर से यहाँ इंडिया गेट तक साइकिल पे आए, मतलब इतना रिस्क था ऐसे इतनी फॉग की वजह से कि मतलब कभी भी एक्सीडेंट हो सकता है। मतलब काफ़ी बुरी हालत है अब ना।
आज दिल्ली में बहुत ज़्यादा पॉल्यूशन कम है, विजिबिलिटी बहुत कम है, हमें कार्स भी दिखना काफ़ी बंद हो जा रही है। सिर्फ आप देख सकते हैं आज स्ट्रीट लाइट्स दिख रही हैं। स्ट्रीट लाइट की वजह से जितनी विजिबिलिटी है उतनी है, वरना हम लोग कुछ भी नहीं देख पा रहे हैं। हम लिटरली साइकिल लेके आ रहे हैं INA से यहाँ तक, और जितने भी गड्ढे थे एक भी विजिबल नहीं था। हम बस जैसे तैसे पहुँच गए हैं आज।
ତ ଦିଲ୍ଲୀ ପ୍ରଦୂଷଣ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ ଯେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି, ଅନ୍ୟପଟେ ଗ୍ରାଫ 4 କଟକଣା ଦୀର୍ଘ ଦିନ ହେଲାଣି ଜାରି କରାଯାଇଛି। ଦିଲ୍ଲୀବାସୀଙ୍କର ଇଏ ଜୀବନଯାପନ ମଧ୍ୟ ଏହାରି ମଧ୍ୟରେ ସନ୍ତୁଳିତ ହେଉଛି ବା ସମସ୍ତେ ଛନ୍ଦି ହୋଇଯାଇଛନ୍ତି। କେମିତି ଦେଖୁଛନ୍ତି ଦିଲ୍ଲୀର ଏ ବର୍ଦ୍ଧିତ ପ୍ରଦୂଷଣକୁ ଏବଂ ନିରାକରଣ ବ୍ୟବସ୍ଥା କ'ଣ?
ଦେଖନ୍ତୁ, ଏଇ ଯୋଉ ପ୍ରଦୂଷଣଟି ହେଇଛି, ଯାହାର ଏୟାର କ୍ୱାଲିଟି ଇଣ୍ଡେକ୍ସ ଯାହା ଆସିକି ପହଞ୍ଚି ଯାଇଛି 441ରୁ ଅଧିକ ବା 450 ପାଖାପାଖି ହେଇଛି। ସେଥିପାଇଁ ଗ୍ରେଟ୍ ଆକ୍ସନ ରେସ୍ପନ୍ସ ପ୍ଲାନ୍ ଯୋଉ ଗ୍ରାଫ 4 ଚତୁର୍ଥ ପର୍ଯ୍ୟାୟ ଅନୁଯାୟୀ କଠୋର ପ୍ରଦୂଷଣ ବିରୋଧୀ ପ୍ରତିବନ୍ଧକ ମଧ୍ୟ ଲାଗୁ କରାଯାଇଛି ଏବଂ ପ୍ରତିଷେଧକମୂଳକ ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ ଦିଲ୍ଲୀକୁ କୌଣସି ଯାନବାହନ ଆସିପାରିବନି, ବିଶେଷ କରି ଟ୍ରକ୍ ପ୍ରବେଶକୁ ନିଷେଧ କରାଯାଇଛି। ଦିଲ୍ଲୀର BS4 ଯାନବାହନକୁ ମଧ୍ୟ ନିଷେଧ କରାଯାଇଛି। ତା ଛଡା ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଛି, କେବଳ ଅନଲାଇନ କ୍ଲାସ ଗୁଡ଼ିକ ଯାହା ହଉଛି। ତା ଛଡା ସରକାରୀ ବେସରକାରୀ କାର୍ଯ୍ୟ ଗୁଡ଼ିକ ମଧ୍ୟ ଘରୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଦିଲ୍ଲୀର ସମସ୍ତ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ଏଗୁଡାକ ଷ୍ଟେପ ଦୃଷ୍ଟିରୁ ନିଆଯାଇଛି। କିନ୍ତୁ ଦେଖନ୍ତୁ, ଯୋଉ ପାର୍ଟିକୁଲେଟ ମ୍ୟାଟର 2.5 ସ୍ତର ସୁରକ୍ଷିତ ସୀମାଠାରୁ ଅନେକ ଗୁଣା ଅଧିକା ଦିଲ୍ଲୀରେ, ଯାହା PM 2.5 ପ୍ରାୟ ସମୟରେ ଭୟଙ୍କର ସ୍ତରକୁ ପହଞ୍ଚି ଯାଇଛି। ଏବଂ ଏହାର କାରଣ ଯଦି ଆପଣ ଦେଖିବେ, ବହୁତ କାରଣ ଅଛି ଯାଉଟା କି ଆମେ ଆଲୋଚନା କରିଛେ। ଶୀତ ଦିନେ ନେବରିଂ ଷ୍ଟେଟର ଯୋଉ ଷ୍ଟକ୍, ଯୋଉ ଜମିରୁ ନଡା ଇତ୍ୟାଦିକୁ ପୋଡି ଦିଆଯାଉଛି। ତା ଛଡା ଦିଲ୍ଲୀ ଗୋଟେ ଏଭଳି ସହର, ଆକୁ କୁହାଯାଏ ଲ୍ୟାଣ୍ଡ ଲକ୍ ସିଟି, ଯାହାର ଚାରିପଟେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟ ଅଛନ୍ତି। ଆଉ ଶୀତ ଦିନରେ କଣ ହୁଏ ନା ଇନଭର୍ସନ ଅଫ ଟେମ୍ପରେଚର ହୁଏ। ଏଇଟା ଗୋଟେ ବଡ କଥା ଯେ କି ଟେମ୍ପରେଚର ଉପରକୁ ଗଲେ, ସାଧାରଣତଃ ନର୍ମାଲ ଲ୍ୟାପ୍ସ ଟେମ୍ପରେଚର ହଉଛି ଆମର ବା ଉପରକୁ ଯେତେ ଯିବା, ଅର୍ଥାତ୍ 6.5 ଡିଗ୍ରୀ ସେଣ୍ଟିଗ୍ରେଡ ଗୋଟେ କିଲୋମିଟରରେ ଟେମ୍ପରେଚର କମିବା କଥା।
ନିଶ୍ଚିତ ଭାବେ ଇଏ ଯେତେ ଆମେ କହିବା ବଢ଼ିବା, ସେତେ ମାତ୍ରାରେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ୁଛି ଏବଂ ସାଧାରଣ ଜୀବନଯାପନ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ୟାରି ମଧ୍ୟରେ ସରକାର ମଧ୍ୟ ଗ୍ରାଫ 4 କଟକଣା ଲାଗୁ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ବିସ୍ତାରରେ ଆଲୋଚନା କରୁଥିଲେ ଦିଲ୍ଲୀର ଏୟାର ପଲ୍ୟୁସନ ସମ୍ପର୍କରେ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।